ଖୋର୍ଦ୍ଧା ଜିଲ୍ଲାରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମ ଢାଞ୍ଚାରେ ସଂକ୍ରମଣ ରୋକିବା ଉପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ କରିଛି। ସମସ୍ତ ବ୍ୟବସାୟୀ ଓ କର୍ମଚାରୀଙ୍କୁ କୋଭିଡ ପରୀକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। 7 ଦିନ ମଧ୍ୟରେ ପରୀକ୍ଷା ନ କରାଇଲେ ଦୋକାନ ସମ୍ପୂର୍ଣ୍ଣ ସଟଡାଉନ କରାଯିବ ବୋଲି ଚେତାବନୀ ଦେଇଛି ପୌର ପ୍ରଶାସନ।
ଗଞ୍ଜାମକୁ ଟପି ଖୋର୍ଦ୍ଧା ଏବେ କରୋନା ସଂକ୍ରମଣର ଶୀର୍ଷରେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ସଂକ୍ରମଣ ରୋକିବାକୁ କିଛି ସ୍ଥାନରେ ଜିଲ୍ଲା ପ୍ରଶାସନ ସଟଡାଉନ ଘୋଷଣା କରିଛି। ସେପଟେ 7 ଦିନ ଭିତରେ ସମସ୍ତ ବ୍ୟବସାୟୀ ଓ କର୍ମଚାରୀଙ୍କ କରୋନା ପରୀକ୍ଷା କରିବାକୁ ନିୟମ ଜାରି କରିଛି ଜଟଣୀ ପୌର ପରିଷଦ। ବଡ଼ କଥା ହେଉଛି, ପୌର ପରିଷଦରେ କେହି ବି ଜଣେ କରୋନା ସଂକ୍ରମିତ ହୋଇନାହାନ୍ତି। ଆଗକୁ ବି ଏଥିରେ ରୋକ ଲଗାଇବା ସହିତ କରୋନା ଚେନ୍ ଭାଙ୍ଗିବାକୁ ପ୍ରୟାସ କରୁଛି ପୌର ପରିଷଦ। ବ୍ୟବସାୟୀ ବି ଏହାକୁ ସ୍ୱାଗତ କରିବା ସହ କୋଭିଡ ପରୀକ୍ଷା କରାଇ ନେଉଛନ୍ତି।
କାହାକୁ କରୋନା ଅଛି, କାହାକୁ ନାହିଁ, ଆମେ ତ ଜାଣିପାରୁନୁ। ଏଥିଦ୍ୱାରା ଆମେ ଜାଣିପାରିବୁ ଆମେ ଷ୍ଟାଫ୍ ବା ଆମେ ଯେ ଆମକୁ କରୋନା ଅଛି କି ନାହିଁ, ଆମ ଷ୍ଟାଫ୍କୁ କରୋନା ଅଛି କି ନାହିଁ। ସେଥିପାଇଁ ଆମେ ବି ଆମ ଷ୍ଟାଫ୍ମାନଙ୍କୁ କହିଦେଇଛୁ, ଟାଉନ୍ ହଲ୍ରେ ଯାଇକି 5 ଦିନ ଭିତରେ ସେ ତାଙ୍କର କରୋନା ଟେଷ୍ଟ କରିକି ଆଣିକି ଆମକୁ ସାର୍ଟିଫିକେଟ୍ ଦେଖାଇବେ।
ଏହି ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କରୁ ହିଁ କରୋନା ଆରମ୍ଭ ହୋଇଛି। ତେଣୁ ନିହାତି ପକ୍ଷେ ପୌର ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ବ୍ୟବସାୟୀମାନଙ୍କୁ କରୋନା ଟେଷ୍ଟ କରିବା ପାଇଁ, ଏହା ଏକ ଉତ୍ତମ ପଦକ୍ଷେପ।
7 ଦିନ ଭିତରେ ସମସ୍ତ ବ୍ୟବସାୟୀ ଓ କର୍ମଚାରୀଙ୍କ କୋଭିଡ ପରୀକ୍ଷା କରାଯିବ। ଏଥିପାଇଁ ଜଟଣୀ ଟାଉନ ହଲ୍ଠାରେ ହୋଇଛି ସମସ୍ତ ବ୍ୟବସ୍ଥା। ବ୍ୟବସାୟୀ ସେଠାରେ ନିଜର ନାମ ପଞ୍ଜୀକରଣ କରି ପରୀକ୍ଷା କରାଇ ନେବାକୁ ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଛି। ନିୟମ ନମାନିଲେ ସମ୍ପୃକ୍ତ ଦୋକାନୀ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ସଟଡାଉନ କରାଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ସେମାନେ କଣ୍ଟାକ୍ଟ କରି ମାନେ ଆସିକି rapid antigen test କରିକି ଯାଆନ୍ତୁ ନିଜେ। ଆଉ ତା ଛଡ଼ା ଜନସାଧାରଣ ଭିତରେ ଯେଉଁମାନଙ୍କ ପାଇଁ ଥଣ୍ଡା, କାଶ କିମ୍ବା ଜ୍ୱର ରହିଛି, ସେମାନେ ହେଲା ମାନେ ଆଉ ଅପେକ୍ଷା ନ କରିକି ସେମାନେ ଇମିଡ଼ିଏଟଲି ଆସିକି ଟେଷ୍ଟ କରନ୍ତୁ।
କରୋନା ମୁକାବିଲାରେ ଏଭଳି ପଦକ୍ଷେପ ବେଶ୍ ସହାୟକ ହେବ ବୋଲି ଆଶା ରଖିଛି ଜଟଣୀ ପୌର ପରିଷଦ। ଏଥିପାଇଁ ଲୋକଙ୍କ ସହଯୋଗ ବି ଲୋଡ଼ିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।